ଦତ୍ତ ମହାପାତ୍ର ଶ୍ରୀମନ୍ଦିର ପ୍ରଶାସନ ବିବାଦ ଜାରି। ବୁଧବାର ହୋଇପାରିଲାନି ମହାପ୍ରଭୁଙ୍କ ବନକଲାଗି ନୀତି। ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରକ୍ରିୟା ଆରମ୍ଭ। ଆଜି ଶୁଦ୍ଧ ସୁଆରଙ୍କ ଜରିଆରେ ବନକଲାଗି ନୀତି ହେବା ସମ୍ଭାବନା। ଆଜି ରାଷ୍ଟ୍ରପତିଙ୍କ ଗସ୍ତର ଶେଷ ଦିନ। ଜନଜାତି ସମ୍ପ୍ରଦାୟକୁ ଭେଟିବେ ମହାମହିମ। ଭୁବନେଶ୍ୱର ତମାଣ୍ଡ ବ୍ରହ୍ମକୁମାରୀ ସେଣ୍ଟରର କରିବେ ଶିଳାନ୍ୟାସ। କାର୍ଯ୍ୟକ୍ରମ ସାରି ଅପରାହ୍ନରେ ଦିଲ୍ଲୀ ଫେରିଯିବେ ରାଷ୍ଟ୍ରପତି। ପଶ୍ଚିମ କେନ୍ଦ୍ରୀୟ ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ସୁଦୃଶ୍ୟ ଲଘୁଚାପ। 5 ଦିନ ଧରି ଲାଗି ରହିବ ବର୍ଷା। 7 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି। 7ରୁ 11 ସେଣ୍ଟିମିଟର ବର୍ଷା ନେଇ ପୂର୍ବାନୁମାନ। ମଣିପୁର ପ୍ରସଙ୍ଗରେ ସଂସଦରେ ଜାରି ରହିଛି ଅଚଳାବସ୍ଥା। କଂଗ୍ରେସ ଏବଂ ଆପ୍ର ହ୍ୱିପ୍ ଜାରି। ଆଜି ଇଣ୍ଡିଆ ମେଣ୍ଟ କଳା ପୋଷାକ ପିନ୍ଧି ଆସିବେ ସଂସଦ ଭବନ। ମଣିପୁର ଲୋକଙ୍କ ସମର୍ଥନରେ ବିରୋଧୀ ସାଂସଦଙ୍କ କ୍ୟାଣ୍ଡେଲ ଜାଳି ପ୍ରତିବାଦ। ଆଜି ଆସିବ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ପ୍ରତ୍ୟେକ ହିତାଧିକାରୀଙ୍କ ଆକାଉଣ୍ଟକୁ ମୋଦି ସରକାର ପଠାଇବେ 2000 ଟଙ୍କା। ଉପକୃତ ହେବେ 8.5 କୋଟି ଚାଷୀ। ତୃତୀୟ ଥର ସରକାର ଗଢ଼ିବେ ବୋଲି ପ୍ରଧାନମନ୍ତ୍ରୀଙ୍କ ଦମ୍ଭୋକ୍ତି। 2024 ପରେ ବିଶ୍ୱର ତୃତୀୟ ଅର୍ଥନୈତିକ ଦେଶ ଭିତରେ ଭାରତ ରହିବ ବୋଲି କଲେ ଘୋଷଣା। ଭଲ କାମକୁ ଅଟକାଇବାରେ ବିରୋଧୀ କଣ୍ଟା ସାଜୁଛନ୍ତି କହି ପରୋକ୍ଷରେ କଲେ ସମାଲୋଚନା। ସାଇବର ଠକଙ୍କ କବ୍ଜାରେ ଆଇନଜୀବୀ। କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାର 6 ଆଇନଜୀବୀ ଲୁଟ୍ର ଶିକାର। ସମ୍ପର୍କୀୟ କହି ଫୋନ୍ ଜରିଆରେ କରିଛନ୍ତି ହଡ଼ପ। ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଖାଲି ହେଉଥିବା ଦେଖି ଥାନାରେ ଦେଲେ ଏତଲା।